Hey guys, what's up everybody? It's your boy and good back again in a new video. Guys, ଆଜିର ଭିଡ଼ିଓ କୌଣସି ରୋଷ୍ଟିଂ ଭିଡ଼ିଓ ନୁହେଁ କି ବ୍ଲଗ୍ ଭିଡ଼ିଓ ନୁହେଁ। ଏହି ଭିଡ଼ିଓରେ ମୁଁ ମୋ ଡିଷ୍ଟ୍ରିକ୍ଟର ପ୍ରାକୃତିକ ପ୍ରାଚୀନ ପରମ୍ପରା ଆଣ୍ଡ ସୌନ୍ଦର୍ଯ୍ୟ ବିଷୟରେ ଆପଣଙ୍କ ସହିତ ଇନଫର୍ମେସନ୍ ସେୟାର କରିଛି। ଆପଣ ଯଦି କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ କରି ଜଣାନ୍ତୁ। ଫାଷ୍ଟ ଅଫ୍ ଅଲ୍ ହେଲା, ସମସ୍ତଙ୍କୁ welcome to Kandhamal. Guys, ଆପଣମାନେ ତ ଜାଣିଥିବେ ଫୁଲବାଣୀ ବୋଲି। 1994 ମସିହାରେ ଫୁଲବାଣୀକୁ ଡିଭାଇଡ଼ କରିକି ବୌଦ୍ଧ ଆଣ୍ଡ କନ୍ଧମାଳ ବୋଲି ଦୁଇଟା ଡିଷ୍ଟ୍ରିକ୍ଟ ତିଆରି କରାଯାଇଥିଲା। ଆପଣମାନେ ତ ଜାଣିଥିବେ କାଶ୍ମୀର ଅଫ୍ ଓଡ଼ିଶା ଦାରିଙ୍ଗବାଡ଼ି। ଏଇଟା ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଇଟା ଗୋଟେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଅଟେ। ଲୋକେ କୁହନ୍ତି, ଏଠି ଶୀତଦିନ କାଶ୍ମୀର ଭଳିଆ ଛୋଟ ଛୋଟ ବରଫ ପଡ଼େ। ସେଇଥିପାଇଁ କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଲୋକ ଏଠି ବୁଲିବା ପାଇଁ ଆସିଥାନ୍ତି। ଆପଣ ଯଦି କେବେ ବୁଲିବାକୁ ଯାଇନାହାନ୍ତି, ଥରୁଟିଏ କେବେ ବୁଲିବାକୁ ଯାଇ ଏକ୍ସପିରିଏନ୍ସ କରିପାରିବେ। ବହୁତ ବଢ଼ିଆ ଜାଗାଟା। ତା ସହିତ ଏଠି ଗୋଟିଏ ବଟରଫ୍ଲାଏ ପାର୍କ ମଧ୍ୟ ଗୋଟେ ଅଛି, ଯାହାକି ଓଡ଼ିଶାର ସେକେଣ୍ଡ ନନ୍ଦନକାନନ ଜୁଲୋଜିକାଲ ପାର୍କ ବୋଲି ମଧ୍ୟ କୁହାଯାଏ। ଏଠି ସ୍ପ୍ରିଙ୍ଗ ଆଣ୍ଡ ୱିଣ୍ଟର ସିଜନରେ 20ରୁ 30 ପ୍ରକାର ପ୍ରଜାତିର ବଟରଫ୍ଲାଏ ସବୁ ଦେଖାଯାଆନ୍ତି। ତା ସହିତ ଗୋଟେ ହିଲ୍ ଭ୍ୟୁ ମଧ୍ୟ ଅଛି। ଆଉ ଗୋଟେ କଫି ବଗିଚା ମଧ୍ୟ ଅଛି। ଆପଣ ଯାଇକି ବୁଲି ପାରିବେ। ବହୁତ ବଢ଼ିଆ ଜାଗାଟା। ଚାଲନ୍ତୁ ଜାଣିବା କନ୍ଧମାଳ ଡିଷ୍ଟ୍ରିକ୍ଟ ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରିଛି। ଫାଷ୍ଟ ହେଲା ବୌଦ୍ଧ, ରାୟଗଡ଼ା, ଗଜପତି ଆଉ ଗଞ୍ଜାମ, ନୟାଗଡ଼ ଆଣ୍ଡ କଳାହାଣ୍ଡି, ଏମାନଙ୍କ ସହିତ ବର୍ଡ଼ର ସେୟାର କରିଛି। ଆମ କନ୍ଧମାଳରେ ଦୁଇଟା ସବ୍ ଡିଭିଜନ ଅଛି। ଗୋଟେ ହେଲା ଫୁଲବାଣୀ ଆଉ ଗୋଟେ ବାଲିଗୁଡ଼ା। 12ଟା ବ୍ଲକ ଆଣ୍ଡ 153ଟା ଗ୍ରାମ ପଞ୍ଚାୟତ। ଟୋଟାଲ ପପୁଲେସନ୍ ହେଲା 7,33,110। ପୁଅମାନେ ହେଲେ 3,59,945, ଝିଅମାନେ ହେଲେ 3,73,165। ସେକ୍ସ ରେସିଓ ହେଲା 1000 male for 1043 females। ଆପଣମାନେ ଶୁଣିଥିବେ କଳିଙ୍ଗା ଘାଟି। ଏଇଟା ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ଆମ କନ୍ଧମାଳ ଆଣ୍ଡ ଗଞ୍ଜାମ ବର୍ଡ଼ର କନେକ୍ଟିଭିଟି। ଏଇ ଘାଟି ପ୍ରାୟ 10ରୁ 12 କିଲୋମିଟର ଲମ୍ବା। ବହୁତ ବଢ଼ିଆ ଘାଟିଟା। ଆପଣ ଯଦି ଏଇ ଘାଟିରେ ଆସୁଛନ୍ତି, ଟିକେ ସମ୍ଭାଳି ଆସନ୍ତୁ। ମାଙ୍କଡ଼ ଫାଙ୍କଡ଼ ମାନେ ବି ସାଇଡ଼ରେ ରହିଥାଉଛନ୍ତି। ଆସନ୍ତୁ ଜାଣିବା ଆଉ କେତେଟା ସୁନ୍ଦର ସୁନ୍ଦର ଜାଗା ବିଷୟରେ। ଚକାପାଦ ବୋଲି ଆପଣମାନେ ଶୁଣିଥିବେ। ଏଠି ଗୋଟିଏ ଆମ ବିରୂପାକ୍ଷ ମନ୍ଦିର ଅଛି। ଏହି ମନ୍ଦିରର ମଧ୍ୟ ବହୁତ ସୁନ୍ଦର ଇତିହାସ ଅଛି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କହିଲେ କମେଣ୍ଟ କରି ଜଣାନ୍ତୁ। ଏଠି ମହାଶିବରାତ୍ରି ବହୁତ ଧୁମଧାମରେ ପାଳନ୍ତି। ଆଣ୍ଡ ଏଠି ଗୋଟେ ମା ବରାଳୀ ଦେବୀ ମନ୍ଦିର ମଧ୍ୟ ଅଛି, ଯାହାକି କନ୍ଧମାଳର ଇଷ୍ଟଦେବ ବୋଲି ମାନନ୍ତି। ଏଇଟା ଫୁଲବାଣୀରୁ 15 କିଲୋମିଟର ବଲେଶଗୁମ୍ପାଠାରେ ଅବସ୍ଥିତ। ଏହାର ମୁଖ୍ୟ ପର୍ବ ହେଲା ଦଶହରା। ଲୋକେ କୁହନ୍ତି, ଏହି ମନ୍ଦିରରେ ମା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଆପଣମାନେ ଚାହିଁଲେ ବୁଲି ଆସିପାରିବେ। ଆଣ୍ଡ କନ୍ଧମାଳର ହଳଦୀ ବିଷୟରେ ତ ଆପଣ ଜାଣିଥିବେ, ଜିଆଇ ଟ୍ୟାଗ୍ ମିଳିଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଆଣ୍ଡ ଏଠି ବହୁତ ସାରା ୱାଟରଫଲ୍ ଗୁଡ଼ା ଅଛି। ସେ ମଧ୍ୟରୁ ପୁତୁଡ଼ି ୱାଟରଫଲ୍ ଫୁଲବାଣୀ ପାଖରେ ହିଁ ଅଛି। ତାପରେ ଜିଉଦେଗିରି ୱାଟରଫଲ୍ କୁର୍ମିଙ୍ଗିଆ, ତା ସହିତ ଆମ ଜିଉଦେଗିରି ହିଲ୍ ଭ୍ୟୁ ମଧ୍ୟ ଗୋଟେ ଅଛି। ବହୁତ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ଅଛି। ତା ସହିତ ଆମର ସାଇଲେଣ୍ଟ ଭ୍ୟାଲି ଅଫ୍ ଓଡ଼ିଶା ମଣ୍ଡାସରୁ। ଏଇଟା ମୋ ବ୍ଲଗ୍ ମଧ୍ୟ ଅଛି, ଲିଙ୍କ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ବହୁତ ବଢ଼ିଆ ଜାଗାଟା। ଏବେ ଆସି ବୁଲି ବି ଆସିପାରିବେ ଆପଣମାନେ ଚାହିଁଲେ। ଏମିତି ବହୁତ ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ଅଛି। ଆପଣ ଚାହିଁଲେ ଆସିକି ଥରେ ଭିଜିଟ୍ କରିପାରିବେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟକୁ। ଆଉ ଯଦି କୌଣସି ଜାଗା ବିଷୟରେ କିମ୍ବା କୌଣସି ଏରିଆ ବିଷୟରେ କହିବା ପାଇଁ ଭୁଲି ଯାଇଥାଏ, ତାହେଲେ କମେଣ୍ଟ କରି ଜଣାଇ ଦିଅନ୍ତୁ ଅଡ଼ିଏନ୍ସକୁ। Thanks for watching, keep supporting, love you, wait for next video. And guys, ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆପଣ ସବୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି। ବାଏ।
Tell me pretty lies, look me in the face. Tell me that you love me, even if it's fake.